ମାଂସର ନାଁ ସବୁ ଆଜି ଜାଣିବା ଚାଲନ୍ତୁ। ପ୍ରଥମେ ଆସିଲା ଗୋରୁ ମାଂସ। ଗୋରୁ ମାଂସର ଇଂରାଜୀ ହେଉଛି ବିଫ୍, ବିଫ୍, ବିଫ୍। ତାପରେ ଆସିଲା ବାଛୁରୀ ମାଂସ। ବାଛୁରୀ ମାନେ ଗାଈର ଯେଉଁ ବାଛୁରୀ ଥାଏ, ତା ମାଂସକୁ ଆମେ କହୁ ଭିଲ୍, ଭିଲ୍। ମଇଁଷି ମାଂସ, that's called cow beef, cow beef. ହରିଣ ମାଂସ ବହୁତ ଫେମସ୍, that's called venison. ତାକୁ ଆମେ କହିବା ଭେନିସନ୍। ହରିଣ ମାଂସର ଇଂଲିଶ କ'ଣ ହେଲା? ଭେନିସନ୍। ଘୁଷୁରୀ ମାଂସ ଫରେନ୍ କଣ୍ଟ୍ରିରେ ଏଇଟା ବହୁତ ଫେମସ୍। ଏଇଟା କୁହାଯାଏ ପର୍କ, ପର୍କ, ପର୍କ। ଘୁଷୁରୀ ପଛ ଗୋଡ଼ର ମାଂସ, ଯେଉଁଟାକି ଟିକେ ଅଧିକା ଡିମାଣ୍ଡ, ସେଇଟା କୁହାଯାଏ ହ୍ୟାମ୍, ହ୍ୟାମ୍। ସେମିତି ଘୁଷୁରୀର ଯେଉଁ ନରମ ମାଂସ, ଯେଉଁଟାକି ପିଠି ପାଖେ ଥାଏ, ଟିକେ ଲୁଣିଆ ଲାଗେ, ସେଇଟା ଲୁଣ ପକା ହେଇଥାଏ ତା ଦେହରେ, that's called bacon, bacon. ତାପରେ ଆସିଲା ଫ୍ରେଣ୍ଡସ୍, ଛେଳି ମାଂସ। ଛେଳି ମାଂସକୁ କହିବା ଆମେ ଗୋଟ୍ ମିଟ୍, ନହେଲେ ଆମେ କୁହାଯାଏ ଚେଭନ୍, ଚେଭନ୍। ଛେଳି ମାଂସର ଇଂରାଜୀ କ'ଣ ହେଲା? ଚେଭନ୍। ବଟ୍ ଆମେ ଜେନେରାଲି ଛେଳି ମାଂସକୁ ମଟନ୍ କହୁ। ବଟ୍ ଆଜି ଜାଣିବା ଗାଇସ୍, ମଟନ୍ର ଏକ୍ଜାକ୍ଟ ଓଡ଼ିଆ ମାନେ କ'ଣ ଆଜି ଆପଣ ଜାଣିବେ। ତ ଏଣିକି ଜାଣିବେ ଛେଳି ମାଂସ ମାନେ କ'ଣ, ଚେଭନ୍, ନହେଲେ କ'ଣ କହିପାରିବେ? ଗୋଟ୍ ମିଟ୍। ଘୋଡ଼ା ମାଂସ ହର୍ସ ମିଟ୍ କହିପାରିବେ ଅର୍ ଏଲ୍ସ ହର୍ସ ଫ୍ଲେସ୍। କ'ଣ କରାଯିବ? Horse meat or else horse flesh. କଙ୍କଡ଼ା ମାଂସ କ୍ରାବ୍ ମିଟ୍। କଙ୍କଡ଼ା ମାଂସ କ'ଣ ହେଲା? Crab meat. ମେଣ୍ଢା ଛୁଆ ମାଂସ, ମାନେ ମେଣ୍ଢାର ଯେଉଁ ଛୋଟ ଛୁଆ ଥାଏ ତାକୁ ଲ୍ୟାମ୍ କୁହାଯାଏ, ତ ସେଇଟା ହେଲା ଲାମ୍ ମିଟ୍, ଲାମ୍ ମିଟ୍। ବତକ ମାଂସ, ବତକ ହେଲା duck, duck meat, duck meat. ତାପରେ ଆସିଲା ଜଙ୍ଗଲିଆ ଘୁଷୁରୀ ମାଂସ। ଜଙ୍ଗଲିଆ ଘୁଷୁରୀ, ତାଙ୍କ ଡିମାଣ୍ଡ ଅଧିକା, wild boar meat, wild boar meat. କୁକୁଡ଼ା ମାଂସ ଚିକେନ୍, ଯେଉଁଟାକି ସବୁଆଡ଼େ ଫେମସ୍। ତାପରେ ଆସିଲା ମଟନ୍। ମଟନ୍ର ମାନେ ହେଉଛି ମେଣ୍ଢା ମାଂସ, ମେଣ୍ଢା ମାଂସ, ସିପ୍ ମିଟ୍, ତାକୁ କୁହାଯାଏ ମଟନ୍। ତେଣୁକରି ନେକ୍ସଟ ଟାଇମ୍ ଯେବେ ଦୋକାନକୁ ଯିବେ ଆଣ୍ଡ ଅର୍ଡ଼ର ଦେଉଛନ୍ତି ମଟନ୍ ଖାଇବା ପାଇଁ, ତାହେଲେ ବି କେୟାରଫୁଲ୍, ଛେଳି ମାଂସ ନୁହଁ, ସେଇଟା କ'ଣ? ମେଣ୍ଢା ମାଂସ। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ନିଶ୍ଚିତ ପଠେଇବେ। ଆଉ କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ ଆପଣମାନେ ଭିଡ଼ିଓଟି ଆଜି ଦେଖିଥିବାରୁ। All the best.